ମହାକାଳପଡ଼ା ନେପାଣିଆରେ ଡଙ୍ଗା ବୁଡ଼ି ଘଟଣା, ପରିବହନ ମନ୍ତ୍ରୀଙ୍କ ସୂଚନା। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ। ସଚେତନତା ଅଭାବରୁ ଘଟୁଛି ଅଘଟଣ, ଏସ୍ଆର୍ସିଙ୍କ ସୂଚନା। ଡଙ୍ଗାରେ ନଥିଲା ଲାଇସେନ୍ସ ଏବଂ ଲାଇଫ୍ ଜ୍ୟାକେଟ୍। ଡଙ୍ଗା ବୁଡ଼ି ମୃତ୍ୟୁ ପରେ ପାରାଦୀପରେ ଶୋକାକୁଳ ପରିବେଶ। 9 ଜଣଙ୍କ ମୃତଦେହ ଉଦ୍ଧାର, ଏବେ ବି ଜଣେ ନିଖୋଜଙ୍କ ଉଦ୍ଧାର କାର୍ଯ୍ୟ ଜାରି। ବ୍ୟବଚ୍ଛେଦ ପାଇଁ ଚୌମୁହାଣ ଅଣାଗଲା ମୃତଦେହ। ପୋଲିସ ମହିଳା କଂଗ୍ରେସ କର୍ମୀ ମୁହାଁମୁହିଁ। ନବୀନ ନିବାସ ଆଡ଼କୁ ଯିବାବେଳେ ଶିଶୁ ଭବନ ଛକରେ ଧସ୍ତାଧସ୍ତି। ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଇସ୍ତଫା ଦାବିରେ ବିକ୍ଷୋଭ। ଧର୍ମଶାଳା ଥାନା ଅଧିକାରୀଙ୍କୁ ଲୁହାଛଡ଼ରେ ଆକ୍ରମଣ, ପୋଲିସ କବ୍ଜାରେ ଅଭିଯୁକ୍ତ। ଓଡ଼ଙ୍ଗ ଗାଁକୁ ୱାରେଣ୍ଟିକୁ ଧରିବାକୁ ଯାଇଥିବା ବେଳେ ଫାଟିଲା ଆଇଆଇସି ଉମାକାନ୍ତ ନାୟକଙ୍କ ମୁଣ୍ଡ। ଏବଂ ସିଡନୀରେ ପୁଣି ଚାଲିଲା ପୂଜାରାଙ୍କ ବଲ୍ଲା, ଲଗାତାର ହାସଲ କଲେ ଶତକ, ସିରିଜରେ ତୃତୀୟ ସେଞ୍ଚୁରୀ। ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ।